ଭୁବନେଶ୍ବରକୁ ପୁଣି ଫେରିଲା ପଥ ଉତ୍ସବ। ଶୀତୁଆ ସକାଳରେ ମତୁଆଲା ହେଲେ ସହରିଆ। ରବିବାର ସକାଳୁ ସକାଳୁ ଭୁବନେଶ୍ୱର ରାଜପଥରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ହୋଇଛି ପ୍ରଥମ ପଥ ଉତ୍ସବ। ଅନ୍ତରା ଚକ୍ରବର୍ତ୍ତୀଙ୍କ ସଙ୍ଗୀତରେ ଝୁମିଲେ ଏବଂ ପପୁ ପମପମଙ୍କ କମେଡିରେ ମତୁଆଲା ହେଲେ ଦର୍ଶକ। ଦେଖଣାହାରୀଙ୍କ ମୋହିଲା ଓଡ଼ିଶୀ ଏବଂ ଆଧୁନିକ ନୃତ୍ୟ। କେବଳ ସେତିକି ନୁହେଁ, ଜୁମ୍ବା ଏବଂ ଲୁକାୟିତ ପ୍ରତିଭାକୁ ପ୍ରଦର୍ଶନ କଲା ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ। ସେପରି ଦ୍ୱିତୀୟ ମଞ୍ଚରେ ଡିଜେର ତାଳେ ତାଳେ ଧୁମ୍ ମଜା ନେଲେ ଯୁବବର୍ଗ। ରଙ୍ଗୋଲିର ଛିଟାରେ ଝଲସିଲା ଭୁବନେଶ୍ୱର ଜନପଥ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଓଡ଼ିଶୀ, ଲୋକନୃତ୍ୟ, ବାଘନାଚ, ଘୋଡ଼ାନାଚ, ସ୍କେଟିଂ, ସିଂହ ବାଦ୍ୟ, ମଲଖମ୍ବ, ଟାଇକୋଣ୍ଡ, ଚିତ୍ରାଙ୍କନ, ରଙ୍ଗୋଲି, ଯୋଗ, ସ୍ୱାସ୍ଥ୍ୟ ପରୀକ୍ଷା ଭଳି ଅନେକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଏମ୍ସି କମିଶନର ଚଞ୍ଚଳ ରାଣା, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏହାକୁ ଉଦ୍ଘାଟନ କରିଥିଲେ।